ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଚାଲିଛି ହାୱଡ଼ାରୁ ପୁରୀ ମଧ୍ୟରେ ଟ୍ରେନ୍ର ଟ୍ରାଏଲ୍ ରନ୍। ବାଲେଶ୍ୱର ଭଦ୍ରକ ଦେଇ ଦିନ 12:35ରେ ପହଞ୍ଚିବ ପୁରୀ। ଅପରାହ୍ନ 1:50ରେ ବାହାରିବ ହାୱଡ଼ା। ଯାଜପୁର, କଟକ, ଭୁବନେଶ୍ୱର ସମେତ ସବୁ ଷ୍ଟେସନରେ 2 ମିନିଟ୍ର ରହଣି। ନେପାଳରେ ଭୂମିକମ୍ପ। ବିଳମ୍ବିତ ରାତିରେ ଦୁଇ ଦୁଇଥର ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲ୍ରେ ତୀବ୍ରତା 4.8, 5.9। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 3 ଘଣ୍ଟା ପାଇଁ କଟକ, ଖୋର୍ଦ୍ଧା ସମେତ ରାଜ୍ୟର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଦକ୍ଷିଣକୁ ବି ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା, ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ଆଜି ରାୟ ଶୁଣାଇ ପାରନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ବୟଫ୍ରେଣ୍ଡ ସୁରଜ ପାଞ୍ଚୋଲି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ରହିଛି ଅଭିଯୋଗ। 2013 ଜୁନ୍ 3ରେ ମୃତଦେହ ଉଦ୍ଧାର ହୋଇଥିଲା। ଏବଂ ପୂର୍ବ ୟୁକ୍ରେନ୍ରେ ଘମାଘୋଟ ଲଢ଼େଇ। କିଭ୍କୁ ସାବାଡ଼ କରିବାକୁ ମସ୍କୋର ଗ୍ଲାଇଡ୍ ବମ୍ ସାହାରା। ବଡ଼ ବିପଦ ଆଶଙ୍କା କଲେଣି ରୁଷିଆ ବିରୋଧୀ। ୟୁକ୍ରେନ୍କୁ 1500ରୁ ଅଧିକ ସାଞ୍ଜୁଆ ଗାଡ଼ି ସହିତ ଆଉ 230 ଟ୍ୟାଙ୍କ ପଠାଇଲା ନାଟୋ। କିଭ୍ ସେନା ଆହୁରି ଶକ୍ତିଶାଳୀ ହେବ କହିଲେ ନାଟୋ ମୁଖ୍ୟ।